ମୟୂରଭଞ୍ଜ ଜିଲ୍ଲାପାଳ ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଛନ୍ତି, ଆଉ ଜିଲ୍ଲାରେ ଥିବା ବିଡିଓ ତହସିଲଦାରମାନେ ସକ୍ରିୟ ବିଜେଡି କର୍ମୀ। ଏକଥା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଥିବା ଖୋଦ୍ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳ ଓ ପୁରା ପ୍ରଶାସନ ବିରୋଧରେ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରୋଟୋକଲ ଅନୁସାରେ ଆଦୌ ସମ୍ମାନ ମିଳୁନି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ସମ୍ମାନ ଦିଆଯାଏ ତାହା ଜିଲ୍ଲାପାଳ ଜାଣିନାହାନ୍ତି। ଏହାକୁ ସେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଗଲା କିଛିଦିନ ଧରି ନିଜ ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ଏବଂ ଆଲୋଚନା ବେଳେ ଅଧିକାରୀମାନେ ତଥ୍ୟ ଦେଇପାରୁନଥିବାରୁ ସେମାନଙ୍କ ଉପରେ ଖପ୍ପା ହେଉଥିଲେ। ତେବେ ନିକଟରେ ମନ୍ତ୍ରୀଙ୍କ ରହଣି ପାଇଁ ଜିଲ୍ଲା ସର୍କିଟ ହାଉସ୍ରେ ଚରମ ଅବ୍ୟବସ୍ଥାକୁ ନେଇ ବର୍ଷିଛନ୍ତି। ଏପରିକି ପ୍ରୋଟୋକଲ ଅନୁସାରେ ତାଙ୍କୁ ଆଦୌ ସମ୍ମାନ ମିଳିନଥିବା ଏବଂ ତାଙ୍କୁ ଯେଉଁ ଆତିଥେୟତା ମିଳିଛି ତାକୁ ନେଇ ରାତିରେ ନିଦ ହେଉନଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ କିମ୍ବା ବିଜେଡି ନେତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଠି ଯେ ଜିଲ୍ଲାପାଳ, ସେ ବିଜେଡିର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ତମାମ ଯେତେ ଓଏସ୍ ଅଫିସର, ଯେତେ ସବୁ ଅଧିକାରୀ ଅଛନ୍ତି, ସେମାନେ ବିଜେଡିର ୱାର୍କର ହିସାବରେ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ବିଜେପିର ଏମପି ଏବଂ କେନ୍ଦ୍ରମନ୍ତ୍ରୀ, ତେଣୁ ସେମାନେ ସବୁ ପ୍ରୋଟୋକଲକୁ ଭୁଲି ଯାଇକରି ଗୋଟେ ରାଜନୈତିକ ଯେମିତି ଯୁଦ୍ଧ ହୁଏ, ଠିକ୍ ସେଇଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ମୁଁ ଯେତେବେଳେ ଆସିକି ସାର୍କିଟ୍ ହାଉସ୍ ପହଞ୍ଚିଲି, ଯେଉଁ ଭିଆଇପି ରୁମ୍ରେ ଆମେ ସବୁ ରହୁ, ମନେ କରନ୍ତୁ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ବା କେନ୍ଦ୍ରମନ୍ତ୍ରୀ, ସେଇଠି ସିଏ ଆମକୁ ନ ଦେଇକିରି ସାଇଡ଼୍ ରୁମ୍ ଏବଂ ଆଉ ଅଲଗା ରୁମ୍ ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଏ ରୁମ୍ରେ କ'ଣ ହେଇଛି? ନା, ଏଠି ଜଣେ ଡାଇରେକ୍ଟର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଡାଇରେକ୍ଟର ପୁଣି କିଏ? ST SC welfare ଡିପାର୍ଟମେଣ୍ଟର ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, ମୁଁ ହେଉଛି ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ମୁଁ ରହିବି ଗୋଟେ ନର୍ମାଲ ରୁମ୍ରେ, ଆଉ ଏଠି ଏମାନେ ତାକୁ ରଖିଛନ୍ତି ଗୋଟେ ଡାଇରେକ୍ଟର ଲେଭେଲର ଅଫିସରଟାକୁ ଭିଆଇପି ରୁମ୍ରେ। ଆପଣ ଚିନ୍ତା କରନ୍ତୁ, ରାତିରେ ନିଦ ହେବ ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ସେମାନେ କେଉଁ ହିସାବରେ ଆମକୁ ଏଠି ଟ୍ରିଟ୍ କରାଯାଉଛି। ସେ କଥା ବି କହିନଥିଲେ ମୋତେ ଆଗରୁ। ମୁଁ ପ୍ରାକ୍ଟିକାଲି ଆସି ଯେତେବେଳେ ଦେଖିଲି, ମୋତେ ଲାଗୁଥିଲା ବୋଧେ ଏ ରୁମ୍ ବି କାମ ଚାଲିଛି। ଯେତେବେଳେ ମୁଁ ପଚାରିଲି, ଆରେ କେଉଁ କେଉଁ ରୁମ୍? ନା ଏକ ଦିନ ପାଇଁ। ନା ଏଠି କିଏ ରହିଛନ୍ତି 2 ନମ୍ବର? ନା ଆଜ୍ଞା ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ଅଲଗା ରୁମ୍ରେ ରହିବେ, ଗୋଟେ ଛୋଟ ରୁମ୍ରେ, ଗୋଟେ ଡାଇରେକ୍ଟର ମୋ ବିଭାଗର, ପୁଣି ମୋ ବିଭାଗର ମନ୍ତ୍ରୀ ରହିବେ ଛୋଟ ରୁମ୍ରେ, ଗୋଟେ ଡାଇରେକ୍ଟର ରହିବେ ଭିଆଇପି ରୁମ୍ରେ। ୟାଠାରୁ ଗୋଟେ ଦୁର୍ଭାଗ୍ୟଜନକ କ'ଣ? ଏଥିରେ କ'ଣ କରାଯାଇପାରିବ ମୋତେ ଆପଣମାନେ କୁହନ୍ତୁ ନିଜେ। ଫୁଲମାଳ ଦିଆଯିବ କି ତାଙ୍କୁ ଆଉ କ'ଣ କରାଯିବ?